ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ଆଜି ଆଜ୍ଞା ଆରମ୍ଭରୁ ଦଳ ବଦଳ ନାଇଁ, ଆମେ ବଦଳେଇବୁ ନାହିଁ କି ଆମେ ବଦଳେଇ ନାହୁଁ, ଆମ ଛାତ୍ର କଂଗ୍ରେସ ନେତା ବଦଳଉଛନ୍ତି। ବିଧାୟକଙ୍କ ଲକି ନମ୍ବର ଅଛି, will power କଥା ଅଛି। ଆଜି ଆପଣଙ୍କର ମାନେ ଆମ ଦର୍ଶକମାନଙ୍କର ଖାସ୍ ଖାସ୍ ଫ୍ୟୁଜ୍ ଅଛି। କ'ଣ ଖୁସି ତ ଆଜ୍ଞା? ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା ପ୍ରଥମରୁ ଆଜି ନବୀନ ନିବାସକୁ ଗତି ହେଇ ଏ ଭାଇମାନେ ବି ଗତି କରିଛନ୍ତି, ହେଲେ ଏମନ୍ତ ଧୀର ପଦକ୍ଷେପରେ କିଞ୍ଚିତ ମନ ଦୁଃଖରେ।
আজ মন ভালো নেই, মনে পড়ে তোমায়।
ଏ ଭାଇନା, ଏବେ ତ ନିର୍ବାଚନ ଭାରିକା କିଛି ନାହିଁ ହୋ, ଯା ହାରିଗଲେ ବୋଲି ଦୁଃଖ କରିବେ, ପୁଣି ଏ ନବୀନ ନିବାସ, ଏଠି ତ କେବଳ ଜିତାପଟ ହଉଛି। ଚିହ୍ନି ପାଇଲେ କି ନାହିଁ? ଏମାନେ ହେଲେ ଟୋକା କଂଗ୍ରେସିଆ, ମାନେ ଛାତ୍ର କଂଗ୍ରେସ ନେତା। ଏଇଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆରେ ଛାତ୍ର କଂଗ୍ରେସ ନେତା ନବୀନ ନିବାସ ଆଡ଼େ କିଆଁ ହଉଛନ୍ତି, ଗଣ୍ଡଗୋଳ କରିବେ ବୋଧେ? ନା ନା, ଗଣ୍ଡଗୋଳ କରିବାକୁ ନୁହେଁ, ତାଳମେଳ କରିବାକୁ। ମାନେ ଏମାନେ ଆସିଛନ୍ତି ବିଜେଡିରେ ସାମିଲ ହେବାକୁ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଜମାରୁ ହୁଅନ୍ତୁ ନାହିଁ। କିଏ କଂଗ୍ରେସର ପାକଳ ନେତା, ମାନେ ତତ୍କାଳୀନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂହ ମହୋଦୟ ନିର୍ବାଚନ ପୂର୍ବରୁ ବାଡ଼ ଡେଇଁ ପଡ଼ିଥିଲେ, ଏମାନେ ତ ସହଜେ ଟୋକା ନେତା କାହିଁ ଡେଇବେନି? ହେଁ, ହେଲେ ବୁଝି ହଉନାହିଁ ଆଜ୍ଞା, ଯଦି ଡେଇଁ ପାରିଥିଲା ଏବେ କିଆଁ? ଆଉ ଟିକେ ଆଗରୁ ଡେଇଥିଲେ ଅବା ଶଙ୍ଖ ଟିକଟ ଫିକଟ ଖଣ୍ଡେ ମିଳିଥାନ୍ତା, ହେଲେ ଏବେ କ'ଣ? ଆମକୁ ଯାହା ଲାଗୁଛି ଭାଇମାନଙ୍କ ଭିତରେ ବୋଧେ ସେଇ ପ୍ରଶ୍ନଟା ଅଛି, ଏବେ କ'ଣ ମିଳିବ, ସେଇ ଲାଗି ବୋଧେ ଟିକେ କୁନ୍ତୁ କୁନ୍ତୁ ଲାଗୁଛି, ସେଇ ଲାଗି ବୋଧେ ହାତରେ କ୍ଷୁଦ୍ର ଗୋଲାପ। ବନ୍ଧୁ, ଆମ ଛାତ୍ର କଂଗ୍ରେସ ନେତା ଚିନ୍ମୟ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଲାପ ପ୍ରଦାନ କରି ଛାତ୍ର ବିଜେଡି ନେତା ଭାବରେ ପରିଚିତ ହେବାକୁ ଯାଉଛନ୍ତି। ହେଇ ଭାଇ ପରିଚିତ ହେଇକି ବାହାରକୁ ଆଇଲେଣି। ଆରେ ଆରେ ଆରେ, ଗଲା ବେଳକୁ ତ ଗୋଟେ ଫୁଲ ନେଇକି ଯାଇଥିଲେ, ଆଇଲା ବେଳକୁ ଏତେ ଫୁଲ, ବଡ ତୋଡ଼ା। ଭାଇନା, ଇଏ ବିଜେଡି ରାଜନୀତି, ଅଳ୍ପ ଦେଲେ ବହୁତ ମିଳେ। ନାଇଁ, ଆମେ ଭାବୁଛୁ କଥାଟା ବୋଧେ ଏଇ ରକମ କ'ଣ ଗୋଟେ ହେଇଛି। କଥାଟା ଆକ୍ଚୁଆଲି ସେଇଆ ନୁହଁ, ଇଏ ଦାଣ୍ଡ ସୁନ୍ଦର କଥା। କିଏ ଚାରିପାଳି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତମେ ଯାଉଛ, ହାତରେ ଗୋଟେ ଛୋଟ ଗୋଲାପ, ସେଇ ଲାଗି ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହୋଦୟ ଇଏ ତୋଡ଼ାଟିକୁ ଆଣିକି ଚିନ୍ମୟ ବାବୁଙ୍କୁ ଦଉଛନ୍ତି। ଦାଣ୍ଡ ସୁନ୍ଦର କାମରେ ଆମ ଛାତ୍ର ନେତା ବିଧାୟକ ବ୍ୟୋମକେଶ ରାୟ ବି ଲାଗି ପଡ଼ିଛନ୍ତି। ଓହୋ, ଭିତରେ ସିନା ଛୋଟ ଫୁଲରେ କାମ ଚଳିଗଲା, ବାହାରେ ଚଳିବ କି ଭାଇ କହିଲ? ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରକୁ ଆଇଲେଣି, ବୁକେ ଗ୍ରହଣ କଲେଣି, ଭାଇମାନଙ୍କର ନାମ ପାଠ କଲେଣି।
ଚିନ୍ମୟ ସାହୁ, ପ୍ରକାଶ ତ୍ରିପାଠୀ, ତମୟ ସ୍ୱାଇଁ, ତ୍ରିଲୋଚନ ବେହେରା।
ଇଏ ହଉଛି ଆମ ରାଜନୀତି। କାଲି ଯାହା ଥିଲା ଅନୀତି, ଆଜି ତାହା ନୀତି। ସାମ୍ବାଦିକମାନେ ସେଇ ନୀତି କଥା ପଚାରିଲେଣି।
ଆପଣ ନବୀନ ପଟ୍ଟନାୟକ ଏଗେନଷ୍ଟ ସବୁବେଳେ କୁଶପୁତ୍ରିକା ଦାହ କଲେ, ତାଙ୍କ ଏଗେନଷ୍ଟ ବୁଲୁଥିଲେ, ତ ହଠାତ୍ ପୁଣି ଆସି ମିଶିଲେ, ଆପଣ
ଦେଖନ୍ତୁ, ଆମେ ସଦାବେଳେ ଛାତ୍ରମାନଙ୍କର ହିତ ପାଇଁକି କାମ କରି ଆସିଥିଲୁ ଏବଂ ଯେତେବେଳେ ଯେଉଁ କର୍ତ୍ତୃପକ୍ଷ ଯେଉଁ କାମରେ ଅବହେଳା କରୁଥିଲେ ଏବଂ ଯେଉଁ ଅନେକ ଜାଗାରେ ଆମେ ଦେଖିଲୁ ପ୍ରଶାସନିକ ସ୍ତରରେ ଯେଉଁମାନେ ଶୋଇଯାଇଥିଲେ, ତାଙ୍କୁ ଜଗେଇବା ପାଇଁକି, ତାଙ୍କୁ ଉଠାଇବା ପାଇଁକି ଆମେ ସଦାବେଳେ ଶତ ଚେଷ୍ଟା କରିଥିଲୁ। ଆମର କେବେ ବ୍ୟକ୍ତିଗତ କାହା ସାଙ୍ଗରେ ଖରାପ ମନୋଭାବ କି କାହାକୁ ଆମେ ବିରୋଧ କରୁନଥିଲୁ।
ହେଇ ସମ୍ଭାଳ, ଛାତ୍ରନେତା ମହୋଦୟ କହିଲେଣି କର୍ତ୍ତୃପକ୍ଷଙ୍କ ଅବହେଳା ଆଉ ପ୍ରଶାସନକୁ ଜଗେଇବାକୁ ସେମାନେ ଚେଷ୍ଟା କରିଥିଲେ, ସେଥିରେ ବ୍ୟକ୍ତିଗତ କିଛି ନଥିଲା। ଇଏ ହେଉଛି ରାଜନୀତି ଭାଇ। କାଲି ଯାହା ପାଇଁ ମୁର୍ଦାବାଦ, ଆଜି ତାଙ୍କ ପାଇଁ ଜିନ୍ଦାବାଦ।
ଜୟ ଜଗଦୀଶ, ଜୟ ସମ୍ପଦୀଶ, ଜୟ ମୋ ଜୀବନ କାରଣ।
ଆଚ୍ଛା ଚିନ୍ମୟ ବାବୁ, ଆପଣଙ୍କୁ କୌଣସି ନିଗମ ଅଧ୍ୟକ୍ଷ କି କୌଣସି ସେଇଭଳିଆ ପଦ ପ୍ରତିଶ୍ରୁତି କିଛି ମିଳିଛି?
ନାଇଁ, ସେଇଟା ସେ ବିଷୟରେ ମୁଁ କମେଣ୍ଟ ଦେବାଟା ଠିକ୍ ହେବ ନାହିଁ।
ନା, ଆମେ ବି ଏ ବାବଦରେ କିଛି କମେଣ୍ଟ କରିଦେବାଟା ଠିକ୍ ହେବ ନାହିଁ। ଜନତା ବିଚାର କରିବେ କୋଉଟା ଠିକ୍ କୋଉଟା ଭୁଲ। ଜଗନ୍ନାଥ ମଙ୍ଗଳ କର, ଆଗୁଆ ଯିବା, ମାନେ ଆଗକୁ ଯିବା, ଆଗକୁ ଯିବା ମାନେ ଦୂରିଆ ଯିବା। ବଣେଇ ରାଜନୀତି ନାହିଁ, ରାଜନୀତି କରିବା ନାହିଁ, ଖେଳାଳିମାନଙ୍କୁ ଭେଟିବା। ଖେଳାଳି ରେଡି, ଆମେ ଭେଟି ପାରିବା ନାହିଁ। ଆରେ ଭାଇ, ଆପଣ ଏତେ ତରତର ହେଲେ ଚଳିବ? ଆଗ ନେତାଙ୍କ ଭେଟ ଭାଟ ସରୁ, ତାପରେ ଯାଇ ଭେଟିବେ ନା। ଆଉ ଆପଣ ତ ଜାଣିଛନ୍ତି ବନ୍ଧୁ, ନେତାମାନେ ଆଜିକାଲି ବଡ଼ ଖେଳାଳି, ସେମାନେ ଯେମିତିଆ ଖେଳିବେ ପ୍ରଫେସନାଲ ଖେଳାଳି ତାଙ୍କୁ ପାରିବେ? ଯୋଉ ନେତା ଏଠି ଖେଳାଳିମାନଙ୍କ ସାଙ୍ଗରେ ହାତ ମିଳାଉଛନ୍ତି, ସିଏ ହେଉଛନ୍ତି ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ମାନେ ଖେଳ ଏରିଆର ବିଧାୟକ। ବୁଝା ପାଇଲେନି ଭାଇଲୋ? ବଣେଇ ଏରିଆଟା ପାଖରୁ ବଡ଼ ଖେଳାଳି ଭୀମସେନ ଚୌଧୁରୀଙ୍କ ହାତ ମୁଠା ତଲା। ହେଁ, ଏବର ବିଧାୟକଙ୍କ ଖେଳ ଦେଖିବେ? ଆମେ ତ କହିଛୁ ଆଜ୍ଞା, ନେତାମାନେ ଆଜିକାଲି ବଡ଼ ଖେଳାଳି, ସେଇ ଲାଗି ଆପଣ ଖେଳ ଦେଖିବାକୁ ବ୍ୟଗ୍ର ହଉଥିବେ। ଠିକ ଅଛି, ଦେଖନ୍ତୁ।
ଆରେ ଆରେ, ଇଏ କୋଉ ଖେଳ? ଗାଡ଼ି ଆଗରେ ନମ୍ବର ନ ଲେଖି ବିଧାୟକ ଆଜ୍ଞା କ'ଣ ବଣେଇ ଏମଏଲଏ ବୋଲି ଲେଖି ଦେଇଛନ୍ତି। ଉପରେ ଲେଖା ହେଇଛି CPI M। ଏଠି ଏଠି ଅକ୍ଷର ଲେଖିଛନ୍ତି ଯେ ସେଠି ଆଉ ନମ୍ବର ଲେଖିବାକୁ ଜାଗା ବି ନାହିଁ। ବନ୍ଧୁ, ସାଧାରଣ ଲୋକ ଗାଡ଼ି ଆଗରେ ନମ୍ବର ନ ଲେଖି ଏମିତି ଡେଜିଗ୍ନେସନ ଲେଖିପାରିବ କି? ନା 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 ନା, ଟ୍ରାଫିକ ବାଲା ମାଡ଼ି ବସିବେ, ଫାଇନ କଷିଦେବେ। ହେଲେ ବିଧାୟକ ଆଲୋ ମୋ ବୋଉ, ନେତାଙ୍କୁ କିଏ ମାଡ଼ି ବସିବ? ବେଳା ଖରାପ ପଡ଼ିବ ନାହିଁ। ଚଳିବ ଆଜ୍ଞା, ନେତାଙ୍କ ପାଇଁ ସବୁ ଚଳିବ। ସେମାନେ ଗାଡ଼ି ଆଗରେ ସେମାନଙ୍କର ବାୟୋଡାଟା ଲେଖିଦେଲେ ବି কোনো ଅସୁବିଧା ନାହିଁ। ଅବଶ୍ୟ ଗାଡ଼ି ପଛରେ ବିଧାୟକ ଆଜ୍ଞା ନମ୍ବର ଲେଖିଛନ୍ତି, ବଢ଼ିଆ ନମ୍ବର ପାଇଛନ୍ତି, ଦେଖୁନାହାନ୍ତି, 1818। ୟା ପଛରେ ବି କାରଣ ଅଛି। ଗତ ନିର୍ବାଚନରେ ବିଧାୟକ ଆଜ୍ଞା 1818 ଭୋଟରେ ଜିତିଛନ୍ତି, ଆଉ ୟାକୁ ମନେ ରଖିବାକୁ ଗାଡ଼ିର ନମ୍ବର ରଖିଛନ୍ତି 1818। ଅବଶ୍ୟ ମନେ ରଖିବାଟା ବି ସ୍ୱାଭାବିକ। ଆମେ ମୂଳରୁ କହିଛୁ ଭାଇନା, ଏଠୁ ରାଜନୀତିର ବଡ଼ ଖେଳାଳି ଭୀମସେନ ଚୌଧୁରୀ ଲଢୁଥିଲେ, ବଡ଼ ଖେଳାଳିଙ୍କୁ ହରେଇଛନ୍ତି, ମାନେ ବିଜୟ ବ୍ୟବଧାନଟାକୁ ନିଶ୍ଚୟ ମନେ ରଖିବାକୁ ପଡ଼ିବ।
ମୁଁ ଏଥର ନିର୍ବାଚନରେ ବହୁତ ବ୍ୟବଧାନରେ ଜିତିଛି, 1818ରେ। ଆଉ ଏଇଟା ମୋର ଲକି ନମ୍ବର, ଏଣୁ ଗାଡ଼ିର ନମ୍ବର ମଧ୍ୟ 1818 ରଖାହେଇଛି।
ହେଲେ ସାର୍, ଆମ କହିବା କଥା କ'ଣ କହିଲେ, ବିଜୟ ବ୍ୟବଧାନ ମନେ ରଖିବାକୁ ଆପଣ ଗାଡ଼ିର ନମ୍ବର 1818 ତ ଦେଇଛନ୍ତି, ସେ ବାବଦରେ ଆମର কোনো କମେଣ୍ଟ କରିବାର ନାହିଁ। ହେଲେ ସାମ୍ନା ନମ୍ବର ପ୍ଲେଟ୍ର ନମ୍ବରଟା ଲେଖିଲେ ନାହିଁ, ବଣେଇ ଏମଏଲଏ ଲେଖିଦେଲେ, ଏଇଟା ଗୋଟେ ୟା ଉପରେ କ'ଣ କହିବେ?
ଲଢ଼େଇ ବି ବହୁତ ମାନେ ଜୋରଦାର ଥିଲା। ଏଣୁ ମନରେ ଗୋଟେ ଆସିଲା, ଯେହେତୁ 1818 ଜିତିଛି, ତେଣୁ ଏଇ ଲକି ନମ୍ବରରେ ଗାଡ଼ିଟାକୁ ନମ୍ବର କରିବା ପାଇଁ ମନୋନୀତ କଲି।
ସେଇ ବିଜୟ ବ୍ୟବଧାନ କଥା କହିଲେଣି, ହେଲେ ସାମ୍ନାରେ ନମ୍ବର ନ ଲେଖିବା ବାବଦରେ କିଛି କହୁନାହାନ୍ତି ମ। ହଁ ମ, ଚଳିବ ମ, ଆମେ ନେତା ମ, ତମେ ସିନା ସାଧାରଣ ଜନତା ବୋଲି ଚଳେଇ ପାରୁନ, ଆମ ପାଖରେ ସବୁ ଚଳିବ, ଆମେ ବି ଚଳେଇ ଦେଇ ଆଗକୁ ଯାଉଛୁ। ପୁଣି ଥରେ ସେଇ କଥା, ନିୟମ ଭାଙ୍ଗିବାର ମଜା ଜାଣିଲେ ଜାଣେ ଅବା ରାଜା। ଏବେ ବନ୍ଧୁ ବେପାର କରିବା। କ'ଣ କି ବେପାର ପଚାରୁଛନ୍ତି? ସେଇ ଚଳାଚଳି ବେପାର, ମାନେ ଆପଣ ଯାହା ଦେଲେ ବି ଆମେ ଚଳେଇଦେବୁ। ବୁଝିହେଲାନି? ପଚାରନ୍ତୁନି, ଚାଲନ୍ତୁ, ବେପାର ସରିଯିବ ନହେଲେ। ଆଲେ ଆଲେ, ଇଏ କ'ଣ? ଉପଖଣ୍ଡ ଚିକିତ୍ସାଳୟ ବାଲିଗୁଡ଼ା, ସରକାରୀ ଡାକ୍ତରଖାନାରେ କି ବେପାର? ଭିତରକୁ ଯିବା, ବେପାର ଦେଖିବା। ଏ ଦେଖ, ଆମେ କୋଉ କୋଉ ଇଆଡ଼େ ଗୋଟେ କ'ଣ ଗୋପନରେ ଦବା ନବା ହେଇଗଲା ବୋଧେ। ଆଉ ତା ଦେଖିଲେ ଭାଇ ଆମର ସିଆଡ଼େ ବୁଲିକି ପଇସା ଧରି ନେଲେ। ଇଏ କୋଉ ବେପାର ପଚାରୁଛନ୍ତି? ଭିତରି ବେପାର। ଆହୁରି ଦେଖିବେ ଉପରି ବି ଅଛି, ଡାଇରେକ୍ଟ ପଇସା ନବା ସିନ୍। ଆପଣ ଖାଲି ସିନ୍କୁ ଦେଖି ଚାଲନ୍ତୁ।
ଦେ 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 ରେ ଦେ ରେ ଦେ ରେ, ଦାନ ସାଙ୍ଗକୁ ଦକ୍ଷିଣା ଦେ।
ବେପାରୀ ବାବୁ ଏଠି ଔଷଧ ଦଉଛନ୍ତି, ପଇସା ନଉଛନ୍ତି, ପୁଣି ଇଞ୍ଜେକ୍ସନ ଦଉଛନ୍ତି, ପଇସା ଗଣୁଛନ୍ତି। ଭାଇ, ସରକାରୀ ଡାକ୍ତରଖାନାରେ ଇଏ କି ଦୋକାନ ଚାଲିଛି କିଅ? ଇଏ କି ଦୋକାନ ଖୋଲିଛି କିଅ? ଇଏ ପଇସା ନବା କାରବାର ଦେଖିକି ଲାଗୁଛି ବୋଧେ ଭାଇ ଆମର ବଡ ବେପାରୀ। ଆଉ ଆଜ୍ଞା, ଇଏ ଦୋକାନ ନୁହଁ, ସରକାରୀ ସେବା। ମାନେ ବାବୁ ଆମର ବେପାରୀ ନୁହେଁ, ଖୋଦ ଡାକ୍ତରଖାନାର ଔଷଧ ବାଲା, ଔଷଧ ମୁଖ୍ୟ ସିଏ। ଡାକ୍ତରଖାନାରେ ଲୋକଙ୍କୁ ଔଷଧ ଦଉଛନ୍ତି, ସେଇ ବାବଦକୁ କିଛି ନଉଛନ୍ତି।
ଆରେ ଥାଉ କି ନଥାଉ ଦବାକୁ ପଡ଼ିବ, ଦୁନିଆର ଏଇ ରୀତି ହୋ।
ପୁଣି ଆଇ ଖୋଲା ଖୋଲି ନୋ ଭାଇଆ ମିଡିଆ। ଆଶ୍ଚର୍ଯ୍ୟ ହଉଛନ୍ତି, ସରକାରୀ ଡାକ୍ତରଖାନା ତ ସବୁ ମାଗଣା, ଇଏ ପଇସା କୋଉ ବାବଦକୁ? ଆଜ୍ଞା, ଇଏ ଖୁସି ବାସି ଆଜ୍ଞା, ଆପଣ ଜାଣନ୍ତି ଆମର ଏଠି ଖୁସି ବାସିଟା ବି ଭେରି କମ୍ପଲସରି। ବନ୍ଧୁ, ଆପଣମାନେ ଖାଲି ସେଇ ଖୁସି ବାସିକି ଦେଖନ୍ତୁ।
ଉପର ବାଲା ବି ତୁଳସୀ ସାଙ୍ଗକୁ ଜନମିଛି ବିଛୁଆତିରେ।
କିଏ ସରକାର ସିନା ମନା କରିଛନ୍ତି ନବାକୁ, ସେ କଣ ଜଗିକି ବଇଛନ୍ତି କିଏ କେତେବେଳେ ଦେଇଦବ ଗଳେଇକିନା? କଣ କରିବୁ, ନବାକୁ ପଡିବ। ଦେଖନ୍ତୁ ଆଜ୍ଞା, ଇଏ ମଳି ମୁଣ୍ଡିଆ ବୁଢା ବୁଢୀଙ୍କୁ ଭାବିଲେ ଆଜ୍ଞା, ୟାଙ୍କ ପାଖେ କେତେ ପଇସା ଥବ, ଇଏ ଦେବେ ଦେବେ କଣ ଦେଲେଣି। କଣ କରିବା ଆଜ୍ଞା, ଏଇ ତ ଆମ ସିଷ୍ଟମ। ଇଏ ପୁଣି କନ୍ଧମାଳ ଜିଲ୍ଲା, ମାନେ ଆଦିବାସୀ ଏରିଆ, ତେଣୁ ଏମାନଙ୍କୁ ଠକିବା ଭାରି ସହଜ। ଖାଲି ଦେଖନ୍ତୁ ବନ୍ଧୁ, ସରକାର ଏଠି ଗରିବ ଗୁରୁବାଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଦଉଛନ୍ତି। ଫାର୍ମାସିଷ୍ଟ ବାବୁ ଆମର ସେଇ ମାଗଣାର ମୁସ୍କିଲ ଚାଖଣା ପାଉଛନ୍ତି। ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ, ନାଁ କହିବାକୁ ମନା କରିଛନ୍ତି, ତଥାପି ବନ୍ଧୁ ସାହସର ସହିତ ଆପଣ ୟାର ଭିଜୁଆଲ ପଠେଇଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ। ବର୍ତ୍ତମାନ ବ୍ରେକ୍, ବର୍ତ୍ତମାନ ହସ କଥା ପଠେଇଲେ ସୁଶାନ୍ତ ମିଶ୍ର, ରାମପୁର କଳାହାଣ୍ଡିରୁ। ବୁଝିଲେ, ଜୀବନରେ ପ୍ରଥମ ଥର ପାଇଁ ରାମବାବୁ ଆମର ଉଡ଼ା ଜାହାଜରେ ବସିବାର ସୁଯୋଗ ପାଇଥାନ୍ତି। ପାଖରେ ବସିଥାନ୍ତି ଆମେରିକାରେ ରହୁଥିବା ତାଙ୍କର ଜଣେ ବନ୍ଧୁ। ଏତିକି ବେଳେ ରାମବାବୁ ଗପିବା ଆରମ୍ଭ କଲେ, ସତରେ ମୁଁ ଯାହା ଶୁଣିଥିଲି ଠିକ ସେଇଆ। ଅୟୋ, ଉଡ଼ାଜାହାଜରେ ତଳକୁ ଅନେଇଲା ବେଳକୁ ମଣିଷ ଗୁଡ଼ା ସବୁ ପିମ୍ପୁଡ଼ି ଭଳିଆ ଦିଶୁଛନ୍ତି। ଲୋକ କହୁଥିବେ ମତେ ବି ଠିକ ସେଇଆ ଦିଶୁଛି।
ଏକଥା ଶୁଣି ରାମବାବୁଙ୍କ ପାଟରେ ହାତ ଦେଇ ତାକୁ ବନ୍ଧୁ କହିଲେ, ଦୟାକରି ଆପଣ ଟିକେ ଚୁପ୍ ହେଇ ରୁହନ୍ତୁ, ପ୍ଲେନ୍ ଏଯାଏଁ ଛାଡ଼ିନି, ଆପଣ ତଳକୁ ନେଇ ଯୋଉ ପିମ୍ପୁଡ଼ି ଦେଖୁଛନ୍ତି ସେଗୁଡ଼ା ସବୁ ସତ ସତିକା ପିମ୍ପୁଡ଼ି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଗୋପୂଜା କରିବା। ଆଶ୍ଚର୍ଯ୍ୟ କଣ ହଉଛନ୍ତି ମ? ଏ ଭାଇ, ଏବେ ପରା ଗହ୍ମା ପୁନେଇ ଗଲା, ଗୋପୂଜା ଟିକେ କରିହେଲାନି, ଆଜି କରିଦବା ନା ଆଉ। ଆଦର୍ଶ ପ୍ରକଳ୍ପ ଉପ୍ରା ବିଦ୍ୟାଳୟ କଣାସ। କ୍ଷୟ ବିଦ୍ୟା ମନ୍ଦିରରେ ଗଣେଶ ସରସ୍ୱତୀ ପୂଜା ପାଇବା କଥା, ଇଏ ଗୋପୂଜା କେମିତି କୁଆଡୁ ହବ? ହବ ନା? ଇଆଡ଼େ ଆସନ୍ତୁ, ବାସ୍ ବାସ୍, ଏବେ ଦେଖନ୍ତୁ ଗୋମାତା କଣ ଏଠି ବୃଷଭ ଦେବ ବି ବିରାଜମାନ, ଗାଈ ଷଣ୍ଢ ସବୁ ଅଛନ୍ତି, ଯାହାକୁ ପୂଜା କରୁଛ କର। ଇଏ ହଉଛି ଆମ ବିଦ୍ୟାଳୟ ଆଜ୍ଞା। ବିଦ୍ୟାଳୟ ତ ନୁହଁ, ଯେମିତି ସାକ୍ଷାତ ଗୋରୁ ଗୁହାଳ। ଆପଣ ଖାଲି କୋଠରୀର ରୂପରେଖକୁ ଦେଖନ୍ତୁ, ଗାଈ ଗୋରୁ ତ ଯାହା, ଗୋବରର ବି ଅଭାବ ନାହିଁ। ଆରେ ଭାଇ, ପୂଜା ପାଇଁ ପବିତ୍ର ଜିନିଷ ପୁଣି ଦରକାର ହବ କି ନାହିଁ? ହେଁ, ପଞ୍ଚାମୃତ କେମିତି ହବ ଗୋବର ନ ପଇଲେ? ଇଆଡ଼େ କଳାପଟା ଅଛି, ଲମ୍ବା ଘର ପଡ଼ିଛି, ହେଲେ ପିଲା ନୁହେଁ ଆଜ୍ଞା, ସ୍ୱୟଂ ଗୋମାତା ଏଠିକି ପାଠ ପଢିବାକୁ ଚାଲି ଯାଇଛନ୍ତି। ଆମେ ଭାବୁଛୁ ଏଠି ପିଲାଙ୍କୁ ପାଠ ସାଙ୍ଗରେ ବୋଧେ ଗୋପାଳନର ଭରପୁର ଶିକ୍ଷା ମିଳୁଛି, ଭୋକେସନାଲ ଷ୍ଟଡି। ମାନେ ପିଲେ ପାଠ ଯାହା ପଢନ୍ତୁ ପଛେ, ଗାଈ ଗୋରୁ ପାଳିବାରେ ପୁରା ବିଜ୍ଞ ହେଇକି ବାହାରିବେ। ଅବଶ୍ୟ ଭଲ ଆଜ୍ଞା, ଆଜିକାଲି ଚାକିରି ସମସ୍ୟା ଯାହା ହେଲାଣି, ପିଲାଙ୍କୁ ପାଠ ସାଙ୍ଗରେ ଏମିତିଆ ଟ୍ରେନିଂ ସବୁ ନଦେଲେ ଭବିଷ୍ୟତ ଅନ୍ଧାର ହେଇଯିବ। ବନ୍ଧୁ, ଖାଲି ପିଲାଙ୍କ ଭବିଷ୍ୟତ ନୁହଁ, ଏଠି ଗୋବର ପଡ଼ିକି ଅଳିଆ ଜମିକି ପରିବେଶ ଯାହା, ଡେଙ୍ଗୁ ମଶାଙ୍କର ଭବିଷ୍ୟତ ବି ଉଜ୍ଜଳ। ନା ପୁଣି ଆଦର୍ଶ ବିଦ୍ୟାଳୟ। ଆଉ ଇଏ ହେଉଛି ଆଦର୍ଶ ସ୍କୁଲର ଆଦର୍ଶ ଦୃଶ୍ୟ। କୋଉଠି ଆଜ୍ଞା ସ୍କୁଲ ଘର ନାହିଁ ବୋଲି ପିଲେ ଗଛ ତଳେ ଖରା ତରରେ ପଢୁଛନ୍ତି, ଏଠି ଘର ଅଛି, ଅବସ୍ଥା ବଦଳି ଯାଇଛି। ଇଆଡ଼େ ଦେଖନ୍ତୁ, ଏଠି ଗୋପାଳନ ନୁହେଁ, ପୁରା ଲଟା ପାଳନ। ଇଏ ବି ସ୍କୁଲ ଘର ଆଜ୍ଞା, ସେଇ ପୁରୀ ଜିଲ୍ଲା ନିମାପଡ଼ା ଅଂଶାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କଳାପଟା ଅଛି, ବେଞ୍ଚ ପଡ଼ିଛି, ଚେୟାର ଅଛି, ଘର ଅବସ୍ଥା ଫାଟିକି ଆଉ ସେଇ ରୁ ଏଠି ଲଟା ମାଡ଼ିଗଲାଣି। ହେଇ ଏଠି ପୁଣି ବାଉଁଶ ବି ଯୋଡ଼ା ହେଇକି ଥୁଆ ହେଇଛି, ଯାହା ଲାଗୁଛି ବୋଧେ ଲଟା ମାଡ଼ିବାକୁ ରଞ୍ଜା ଦିଆହେଇଛି। ସେଠି ତ ଯାଇ ଗାଈ ରହୁଥିଲା ଆଜ୍ଞା, ଏଠି କିନ୍ତୁ କେହି ରହିବା ଅବସ୍ଥା ବି ନାହିଁ। ସ୍କୁଲରେ ପୁରା ଶନିଚଳନ, କାନ୍ଥ ଏ ମୁଣ୍ଡରୁ ସେ ମୁଣ୍ଡ ଫାଟିକି ଏମିତି ଜାଗାରେ ପୁଣି ପିଲେ ପଢୁଛନ୍ତି। ମ ଭାଇ, ଏମିତିଆ ବ୍ୟବସ୍ଥା ଦେଖି ପିଲା ବି ମୁଣ୍ଡରେ ହାତ ଦେଇଦେଲେଣି। ଆପଣ ଖାଲି ସ୍କୁଲର ଭୂଗୋଳ ଉପରେ ନଜର ପକାନ୍ତୁ ଆଜ୍ଞା, ଭୂଗୋଳ ଏଠି ଏମିତି ବିଗିଡ଼ି ଯାଇଛି ଯେ ଯଦି କେତେବେଳେ କାନ୍ଥ ଭୁଷୁଡ଼ିଲା, ଇଏ ସିଧା ଇତିହାସ ପାଲଟିଯିବ। ଦିଦିଙ୍କି ପଚାରିବା, ଦିଦି ଛୁଆ ଏମିତି ଭଙ୍ଗା ଘରେ ପାଠ ପଢୁଛନ୍ତି, ଯଦି କିଛି ହେଇଯିବ?
ଆମର ସାର୍ ତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନି।
ଉତ୍ତର ଶୁଣିଲେ, ସେ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି, କିଛି ହଉନାହିଁ, ତେଣୁ ଭଗବାନଙ୍କୁ ଭରସା କରି ପଢଉଛନ୍ତି।
ତେଣୁ ଆମେ ଭଗବାନଙ୍କ ଉପରେ ଭରସା କରି ଏମିତି ପାଠ ପଢ଼ଉଛୁ।
ସତରେ ଭାଇ, ରାଣରେ ଭଗବାନ ହିଁ ସାହା ଏଠି। ଇଏ ଭିଜୁଆଲ ଦିଟାକୁ ପଠେଇଛନ୍ତି ଆଜ୍ଞା ପୁରୀରୁ ସୁଶୀଲ ମାଝୀ, ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଯିବେ ସ୍କୁଲ ପାଠ ପଢ଼ିବାକୁ ନୁହଁ, ଆଉ କୁଆଡ଼େ ଦେଖିବାକୁ ପାଠ ପଢ଼ା? ହଁ, ପିଲେ ଏଠି କ'ଣ ବାଉଁଶ କଟାକଟି କରୁଛନ୍ତି ବୋଧେ, ସମସ୍ତେ ପୁଣି ସ୍କୁଲ ୟୁନିଫର୍ମରେ। ଇଏ ପିଲା ଗୁଡ଼ାଙ୍କୁ ଆଜ୍ଞା ପାରି ହବ ନାହିଁ। ଆରେ ସ୍କୁଲ ଟାଇମରେ କ'ଣ ବାଉଁଶ କଟାକଟି ତମର? ହେଁ, ସ୍କୁଲ ଯାଉନ, ଏଠି କ'ଣ କରୁଛ? ଜାଳ ନବାକୁ ଆଜ୍ଞା ବୁଝା ପଇଲାନି, ପାଠ ପଢା ବେଳେ ମାନେ ଜାଳ ନେଇ କରିବେ କ'ଣ? ଆରେ ପିଲା, ତମକୁ ଜାଳ ନବାକୁ କିଏ ପଠେଇଛି?
କିଏ ପଠେଇଛି ତମକୁ ଜାଳ ପାଇଁ?
ହେଁ ଦିଦି, ଆରେ ଆଜି କ'ଣ ପାଠ ପଢା ନାହିଁ?
କାଲି ପରୀକ୍ଷା।
କାଲି ପରୀକ୍ଷା ଅଛି? ଆଉ ତାହେଲେ ସେଣ୍ଟର ଉପରେ ଖେଳ କଲ। ଆଉ କାଲି ପରୀକ୍ଷା ଅଛି, ଆଜି ଆମ ପିଲେ ଜାଳ ନବାକୁ ଆଇଛନ୍ତି। ଓହୋ ଭାଇ, ବୁଝିବାକୁ ଚେଷ୍ଟା କର, ଜାଳ ନେଲେ ପୁଣି ମଧ୍ୟାହ୍ନ ଭୋଜନ ରନ୍ଧା ହବ କି ନାହିଁ? ଆଜ୍ଞା, ଏ ପିଲାମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଗୋଟେ ME school, middle English. ଆମେ ଭାବୁଛୁ ପିଲାଙ୍କର ତ ଅଧା ସମୟ ଜାଳ କାଠ ସଂଗ୍ରହରେ ଯିବ, ପିଲା ଆଉ ପାଠ ପଢ଼ିବେ କେତେବେଳେ? ଆରେ ଏଠି ଆମର କ'ଣ ଚାଲିଛି ଭାଇ, ସେ କଥା ଆମେ ଭାବୁଛୁ। ବେଶୀ ଭାବନ୍ତୁ ନାହିଁ, ଏଠିକା ଦୃଶ୍ୟ ଦେଖନ୍ତୁ, ଖୁଣ୍ଟ ତଳ ଆଡୁ ଦିଖଣ୍ଡ, ଇଏ ପୁଣି ସିମେଣ୍ଟ ଖୁଣ୍ଟ, କେତେବେଳେ ଇଏ କାହା ଉପରେ ପଡ଼ିବ কোনো ଗ୍ୟାରେଣ୍ଟି ନାହିଁ। ବନ୍ଧୁ, ଏ ଖୁଣ୍ଟ ପୁଣି କେମିତି ଭାଙ୍ଗିଲା ଜାଣିଛନ୍ତି କି? ରାସ୍ତା ତିଆରି ପାଇଁ ଜେସିବିରେ ମାଟି ଖୋଳା ହେଉଥିଲା ମ, ଖୁଣ୍ଟରେ ବାଜିଗଲା, ଦିଖଣ୍ଡ ହେଇଗଲା, କାମ ଖତମ। ତାପରେ ତ ସମସ୍ତେ ଭୁଲିଯିବା କଥା, ଭୁଲିଗଲେ। ଅବଶ୍ୟ ଖୁଣ୍ଟ ଯଦି ପୁରା ଗଳି ପଡ଼ିଥାନ୍ତା, ହୁଏତ କାମଟା ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା।
ଲୋକଙ୍କ ଦୁର୍ଭାଗ୍ୟ କି ସୌଭାଗ୍ୟ ଆମେ କହିପାରିବୁନି ଆଜ୍ଞା, ଖୁଣ୍ଟ ଲାଖିକି ରହିଗଲା, ସେଇ କାଳୁ ସେମିତି ଲାଖିକି ରହିଛି। ଇଏ ହେଉଛି ଆଠଗଡ଼ ଉପର ସାହି 7 ନମ୍ବର ୱାର୍ଡର ଦୃଶ୍ୟ। ୟା ଭିତରେ ପାଖାପାଖି 2 ମାସ ହେଇଗଲାଣି ଆଜ୍ଞା, ହେଲେ କେହି ଶୁଣୁନାହାନ୍ତି। ଇଏ ପୁଣି ସାହି ମଝିରେ ଅଛି। ଆପଣ ଖାଲି ଏ ଖୁଣ୍ଟର ଅବସ୍ଥାକୁ ଦେଖନ୍ତୁ, ୟାର ପିଞ୍ଜରା ହାଡ଼ ଦିଶିଲାଣି, ତଥାପି ସେବା ଯୋଗାଉଛି। ଖୁଣ୍ଟ ଯଦି ବାଇଚାନ୍ସ ଗଳିବ କ'ଣ ଅବସ୍ଥା ହବ ଆଜ୍ଞା? ନାଇଁ ଆଜ୍ଞା, ଏ ବାବଦରେ ଆମେ ତ କହିପାରିବୁନି। ଯାହା କହିବା କଥା, ଯାହା କରିବା କଥା ବିଜୁଳି ବିଭାଗ କରିବେ। ଆମେ ଯାଉଛୁ, ଅଲ୍ the best ବିଜୁଳି ବିଭାଗ। ଦେନ୍ ବ୍ରେକ୍ ନେବାକୁ ପଡ଼ିବ। ସୌମ୍ୟ ପ୍ରକାଶ ସାହୁ ବାହାନଗା ବାଲେଶ୍ୱରରୁ ପଠେଇଲେ ହସ କଥା। ରାମବାବୁଙ୍କର ସ୍ତ୍ରୀକୁ କେହି ଜଣେ ଅପହରଣ କରିନେଲେ, କିଡନାପ। ହଁ, ଅପହରଣର 2 ଦିନ ପରେ ପତ୍ନୀଙ୍କର ଗୋଟେ କଟା ଆଙ୍ଗୁଠି ରାମବାବୁଙ୍କ ପାଖରେ ପହଞ୍ଚିଲା। ସେଥିରେ ଲେଖାଥିଲା, ତମ ସ୍ତ୍ରୀଙ୍କ କଟା ଆଙ୍ଗୁଠି ପଠେଇଲି, 5 ଲକ୍ଷ ଟଙ୍କା ପଠେଇଲେ ପତ୍ନୀଙ୍କୁ ଜିଅନ୍ତା ଫେରି ପାଇବ। ରାମବାବୁ ଏଥର